ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ମାଛ ମାରିବା ବେଳେ ଅଘଟଣ। ଡଙ୍ଗା ବୁଡ଼ିଯିବାରୁ ଜଣେ ମତ୍ସ୍ୟଜୀବୀ ନିଖୋଜ, 6 ଉଦ୍ଧାର, ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ଭଦ୍ରକ ଚୂଡ଼ାମଣି ସମୁଦ୍ରରେ 5 ଦିନ ତଳେ ଡଙ୍ଗା ବୁଡ଼ି ନିଖୋଜ ଥିବା 4 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର। ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଠି ଉତ୍ସାହ। ଲଗ୍ନ ଅନୁଯାୟୀ ମା ସମଲେଇଙ୍କ ନିକଟରେ ଲାଗି ହେଲା ନବାନ୍ନ। ମାଙ୍କ ନିକଟରେ ସମର୍ପଣ ପରେ ଘରେ ଘରେ ଜମିଲା ନୂଆଖାଇର ଆସର। ନୂଆଖାଇ ପାଇଁ ଘରେ ଘରେ ଉତ୍ସାହର ମାହୋଲ। ଭଳି କି ଭଳି ପାରମ୍ପରିକ ବ୍ୟଞ୍ଜନରେ ମହକୁଛି ସାରା ପଶ୍ଚିମ ଓଡ଼ିଶା। ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ନୂଆ ଖାଇଲେ ସମସ୍ତେ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି। ନକଲି ସୁନା ଦେଇ 6 ବ୍ୟାଙ୍କରୁ 20 ଲକ୍ଷରୁ ଅଧିକ ଟଙ୍କା ଠକେଇ ମାମଲା। 3 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ନକଲି ସୁନା, ଚୁଡ଼ି, କାନଫୁଲ ଏବଂ ତରଳା ଯାଇଥିବା ରୂପା ଜବତ। ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ଋଣ ଆକାରରେ ଟଙ୍କା ନେଇଥିବା ସୂଚନା। ଘଟଣାରେ ଆଉ କିଏ ସମ୍ପୃକ୍ତ, ଚାଲିଛି ଖୋଳତାଡ଼। ଜମ୍ମୁ କାଶ୍ମୀର ଗୁରେଜ ସେକ୍ଟରରେ ଅନୁପ୍ରବେଶ ବେଳେ ଆତଙ୍କବାଦୀଙ୍କ ଉପରେ ସେନାର ଗୁଳିମାଡ଼। ଘଟଣାସ୍ଥଳରେ 2 ଆତଙ୍କୀ ସଫା। ଏଲ୍ଓସି ଦେଇ ଆତଙ୍କବାଦୀ ଅନୁପ୍ରବେଶ କରୁଥିବା ଖବର ପାଇ ଅପରେସନ ଚଳାଇଥିଲେ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ। ଭୁଶୁଡ଼ିଛି ମାଓ ଦୁର୍ଗ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କଲେ 30 ହାର୍ଡକୋର ମାଓବାଦୀ। ଏମାନଙ୍କର ମୁଣ୍ଡ ଉପରେ ଥିଲା 79 ଲକ୍ଷ ଟଙ୍କାର ପୁରସ୍କାର ରାଶି। 30 ଜଣଙ୍କ ମଧ୍ୟରେ ଅଛନ୍ତି 9 ମହିଳା ନକ୍ସଲ। ସମସ୍ତେ ଉତ୍ତର ବସ୍ତର ମାଓ ସଂଗଠନ ସଦସ୍ୟ। କମିଲା ପାଣି, ହେଲେ କମୁନି ଦୁର୍ଦ୍ଦଶା। ରାଜ୍ୟର 3 ଜିଲ୍ଲାରେ ବନ୍ୟା ପରର ସ୍ଥିତି ଗମ୍ଭୀର। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହଜାର ହଜାର ଲୋକେ ପ୍ରଭାବିତ। ନଷ୍ଟ ହୋଇଯାଇଛି ଚାଷୀଙ୍କର ବର୍ଷକର ଦାନା। ପାଣିରେ ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ଲଘୁଚାପ ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଆଜି 30 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି ଏବଂ 30ରେ ପଶ୍ଚିମ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।